Good morning to all. ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଶବ୍ଦ ଗଠନ। ପିଲାମାନେ, ଯେକୌଣସି ଭାଷା ସାହିତ୍ୟ ହଉ, ବ୍ୟାକରଣ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟାକରଣ ଦ୍ୱାରା ହିଁ ସାହିତ୍ୟ ତ୍ରୁଟି ଶୂନ୍ୟ ହୁଏ, ସରସ, ସୁନ୍ଦର ଓ ମନୋରମ ହେଇଥାଏ। ସାହିତ୍ୟକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ସହିତ ଶବ୍ଦରେ ଜ ପ୍ରତ୍ୟୟ ଲାଗୁଛି। ସହିତୟୋଃ ଭାବಂ ସାହିତ୍ୟಂ କିମ୍ବା ସାହଚର୍ଯ୍ୟର ଭାବ ହେଉଛି ସାହିତ୍ୟ। ଅର୍ଥାତ୍ ସାହିତ୍ୟ ଏକା ନୁହେଁ, ତା ସହିତ ସହଚର ଅଛନ୍ତି। ତାହେଲେ ସେ ସହଚର ମାନେ ସବୁ କିଏ? ସାହିତ୍ୟ ସହିତ ଅଛନ୍ତି ଶବ୍ଦ, ଅର୍ଥ, ଭାବ ଏବଂ ସେଇ ସମସାମୟିକ ଚାଲିଚଳଣି, ପରମ୍ପରା ଏସବୁ ମଧ୍ୟ ସେ ସାହିତ୍ୟ ସହିତ ଥାଏ। ତ ସାହିତ୍ୟର ପ୍ରଥମ ସହଚର ହେଉଛି ଶବ୍ଦ, ଯୋଉଟାକି ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଶବ୍ଦ କିପରି ଗଠିତ ହୁଏ, ଶବ୍ଦର ପ୍ରକାର ଭେଦ ଏବଂ ଆଉ ଗୋଟେ କଥା କୁହାଯାଏ ଯେ ଯୋଉ ଭାଷାର ଶବ୍ଦକୋଷ ଯେତେ ବିଶାଳ, ସେ ସାହିତ୍ୟ ସେତିକି ସମୃଦ୍ଧ। ତାହେଲେ ଆମର ଓଡ଼ିଆ ଭାଷାରେ ଆଉ କଣ ସବୁ ରହିଛି ଯେ କୋଉ କୋଉ ଉପାୟରେ ଆମର ଏଇ ଶବ୍ଦ ସମ୍ଭାରକୁ ବୃଦ୍ଧି କରାଯାଉଛି, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ପିଲାମାନେ, ଆଜି ଆମର ଆଲୋଚ୍ୟ ପ୍ରସଙ୍ଗ ହେଲା ଶ୍ରେଣୀ ନବମ ଓଡ଼ିଆ ବ୍ୟାକରଣ ଶବ୍ଦ ଗଠନ। କୋଉ କୋଉ ବିଷୟରେ ଆଜି ଆଲୋଚନା କରିବା? ଶବ୍ଦର ସଂଜ୍ଞା, ଶବ୍ଦର ରୂପ, ଶବ୍ଦର ପ୍ରକାର ଭେଦ ଓ ଶବ୍ଦ ଗଠନର ଧାରା। ପିଲାମାନେ, ଶବ୍ଦର ସଂଜ୍ଞାକୁ ଯିବା ପୂର୍ବରୁ ଆଗ ଆମେ ଦେଖିବା ଯେ ଶବ୍ଦ ବର୍ଣ୍ଣମାନଙ୍କୁ ନେଇକରି ଶବ୍ଦଟା ଗଠିତ ହେଇଛି। ବର୍ଣ୍ଣ ହେଲା ଆମର ଯୋଉ ମୁଖ ନିଃସୃତ ପ୍ରତ୍ୟେକ ଧ୍ୱନି ଗୋଟିଏ ଗୋଟିଏ ବର୍ଣ୍ଣ। ତ ବର୍ଣ୍ଣମାନଙ୍କର ସମାହାରରେ ଗୋଟେ ଶବ୍ଦଟେ ଗଠିତ ହଉଛି। କିନ୍ତୁ ଖାଲି ବର୍ଣ୍ଣମାନଙ୍କର ସମାହାର କହିଲେ ସେ ଯଥେଷ୍ଟ ନୁହେଁ, କାହିଁକି ନା ଏଇ ଉଦାହରଣ ଦ୍ୱାରା ଆମେ ଦେଖିବା ଯେ ପ୍ରଥମେ ଦେଖାଯାଉ ତିନିଟା ବର୍ଣ୍ଣ ନିଆଯାଇଛି, ଲ, କ, ମ। ଏମାନଙ୍କୁ ଯଦି ଆମେ ପାଖାପାଖି ରଖିବା, ତାହେଲେ ଇଏ ବର୍ଣ୍ଣର ସମଷ୍ଟି, କିନ୍ତୁ କିଛି ଅର୍ଥ ତାର ସେ ପ୍ରକାଶ କରିପାରୁ ନାହିଁ, ତେଣୁ ଇଏ ଶବ୍ଦ ହେଇପାରିବ ନାହିଁ। କିନ୍ତୁ ଯଦି ଆମେ ତାକୁ ସଜେଇକିରି ଲେଖିଦେଲେ କ, ଲ, ମ, ଏବଂ ୟାର ଅର୍ଥ ପ୍ରକାଶ କରିବାର କ୍ଷମତା ବି ରହୁଛି, ତାର ଗୋଟେ ଅର୍ଥ ବି ଅଛି, ଭାବଟାକୁ ସେ ପ୍ରକାଶ କରିପାରୁଛି, ତେଣୁ ଇଏ ଶବ୍ଦ। ଠିକ ସେହିପରି ଭାବରେ ଇଏ ଶବ୍ଦ ନୁହେଁ, କିନ୍ତୁ ନ, ଗ, ର ଇଏ ଶବ୍ଦ। ସ, ର, ବ, ତ ଏଇ ଚାରିଟା ବର୍ଣ୍ଣ ପାଖାପାଖି ରହିଲେ ଏବଂ ଇଏ ଅର୍ଥ ପ୍ରକାଶ କରିପାରୁଛି, ତେଣୁ ଇଏ ଶବ୍ଦ। ଆଚ୍ଛା, ଇଏ ତ ବର୍ଣ୍ଣମାନଙ୍କର ସମାହାର ହେଲା। ଧର ଗୋଟେ ବର୍ଣ୍ଣ ଏକା ବି ରହିଲା, ଯେମିତି କି କ ଗୋଟେ ବର୍ଣ୍ଣ, ଖ ଗୋଟେ ବର୍ଣ୍ଣ, କିନ୍ତୁ ଇଏ ଗୋଟିଏ ବର୍ଣ୍ଣ ହେଲେ ସୁଦ୍ଧା ସେ ଅର୍ଥ, ୟାର ଅର୍ଥ ରହିଛି। କ ମାନେ ମସ୍ତକ ବା କପାଳ, ଖ ହେଲା ଆକାଶ। ତେଣୁ ଗୋଟିଏ ବର୍ଣ୍ଣ ହଉ, କିନ୍ତୁ ଯେହେତୁ ସେ ଅର୍ଥ ପ୍ରକାଶ କରିପାରୁଛି, ତେଣୁ ଇଏ ବି ଗୋଟେ ଶବ୍ଦ। ତେଣୁ ପିଲାମାନେ, ନିହାତି ଭାବରେ ଶବ୍ଦର ସଂଜ୍ଞା ତମେ ବୁଝି ସାରିଥିବ। ଶବ୍ଦର ସଂଜ୍ଞା ହେଲା ଅର୍ଥ ପ୍ରକାଶ କ୍ଷମ ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଗୋଟିଏ ବର୍ଣ୍ଣ ହଉ, ଯଦି ଅର୍ଥ ପ୍ରକାଶ କରିପାରୁଛି ସିଏ ବି ଶବ୍ଦ, ଏବଂ ଅନେକ ବର୍ଣ୍ଣ ମିଶିକିରି ମଧ୍ୟ ଶବ୍ଦ ତିଆରି ହଉଛି, ଯିଏକି ଅର୍ଥ ପ୍ରକାଶ ଯଦି କରିପାରିଲା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଯୋଉଟା ସହଜ ହବ ସେଇ ସଂଜ୍ଞା ତମେ ଲେଖିପାରିବ ପରୀକ୍ଷାରେ। ତାପରେ ଆସିବା ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ମାନେ କେତେ ପ୍ରକାରର ଶବ୍ଦ ଆମର ଭାଷା କୋଷରେ ରହିଛି। ତ ଶବ୍ଦ ହେଲା ଚାରି ପ୍ରକାର। ଗୋଟେ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ଏବେ ଦେଖିବା ଯେ ତତ୍ସମ ଶବ୍ଦ କଣ, ତଦ୍ଭବ ଶବ୍ଦ କଣ, ଏସବୁକୁ ଆମେ ବୁଝିବା। ତତ୍ସମ ଶବ୍ଦ, ତତ୍ସମ ୟାକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା କଣ ହଉଛି ନା ତତ୍ ଯୋଗ ସମ। ତତ୍ସମ ଅର୍ଥାତ୍ ତା ସହିତ ସମାନ। କାହା ସହିତ ସମାନ? ଆମର ଭାଷା ଯେତେ ସବୁ ରହିଛି, ସବୁ ଭାଷା ମାନଙ୍କର ଜନନୀ ହଉଛି ସଂସ୍କୃତ ଭାଷା। ତ ସେଇ ସଂସ୍କୃତର କେତେ ଗୁଡ଼ିଏ ଶବ୍ଦର ଅବିକଳ ରୂପ ଆମର ଓଡ଼ିଆରେ ବ୍ୟବହାର ହେଇ ଆସୁଛି। ତ ଯୋଉ ସବୁ ଶବ୍ଦ ସଂସ୍କୃତର ଅବିକଳ ରୂପ ହଉ ଆମର ଓଡ଼ିଆ ଭାଷାରେ ବ୍ୟବହାର ହେଇ ଆସୁଛି, ପ୍ରଚଳିତ ହେଇ ଆସୁଛି, ତାକୁ ଆମେ ତତ୍ସମ ଶବ୍ଦ କହିବା। ସଂଜ୍ଞା ଦେଖିନିଅ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହେଇ ଆସୁଛି, ଏଇଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ: ନଦୀ, ଆକାଶ, ସଂସାର, ପର୍ବତ, କୂପ, ହସ୍ତି, ଘୃତ, ଭୂମି ଇତ୍ୟାଦି। ତ ଏଇସବୁ ଶବ୍ଦ ଯୋଉଟା ଉଦାହରଣରେ ଦିଆଯାଇଛି, ଏଗୁଡା ସଂସ୍କୃତରେ ବି ବ୍ୟବହାର ହୁଏ ଏବଂ ଓଡ଼ିଆରେ ବି ବ୍ୟବହାର ହଉଛି। ତେଣୁ ଏମାନେ ହେଲେ ତତ୍ସମ ଶବ୍ଦ, ଅର୍ଥାତ୍ ସଂସ୍କୃତ ସହିତ ସମାନ ଶବ୍ଦ ବା ସଂସ୍କୃତର ଅବିକଳ ରୂପ। ତାପରେ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ହେଲା ତତ୍ ଯୋଗ ଭବ, ତଦ୍ଭବ, ଅର୍ଥାତ୍ ତହିଁରୁ ଜାତ। ତହିଁରୁ ଜାତ ମାନେ କେଉଁଠୁ ଜାତ? ସେ ସଂସ୍କୃତ ଶବ୍ଦରୁ ଜାତ। ଅର୍ଥାତ୍ ଆମେ ତ ଦେଖିଲେ ଯେ ତତ୍ସମ ଶବ୍ଦଟା ଅବିକଳ ରୂପ, ସଂସ୍କୃତର ଅବିକଳ ରୂପ। କିନ୍ତୁ ତଦ୍ଭବ କଣ ନା ସେ ସଂସ୍କୃତ ଶବ୍ଦର ଅବିକଳ ରୂପ ନ ହେଇ ସେଇଠୁ ଟିକେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ସେଇଠୁ ସୃଷ୍ଟି ହେଇଛି। ତ ଓଡ଼ିଆ ଭାଷାର ଯେଉଁ ସବୁ ଶବ୍ଦ ସଂସ୍କୃତ ଭାଷା, ସଂସ୍କୃତ ଶବ୍ଦ ମାନଙ୍କରୁ ଜାତ ହେଇଛି, ସେଗୁଡ଼ିକ ତଦ୍ଭବ ଶବ୍ଦ କୁହାଯାଉଛି ସେଗୁଡ଼ିକୁ। ଉଦାହରଣ ନିଆଯାଉ। ସଂସ୍କୃତ ଶବ୍ଦ ଯଦି ନଦୀ ହୁଏ, ତ ନଦୀରୁ ତଦ୍ଭବ ଶବ୍ଦ ହେଇଛି ନଈ। ନଦୀ ତତ୍ସମ ହେଇଗଲା, ନଈ ତଦ୍ଭବ ହେଲା। କୂପ ତତ୍ସମ ଶବ୍ଦ, ଟିକେ ପରିବର୍ତ୍ତନ ହେଇକରି ହେଇଛି କୂଅ। ହସ୍ତି ଟିକେ ପରିବର୍ତ୍ତନ ହେଇଯାଇଛି ହାତୀ। ଘୃତ ଟିକେ ପରିବର୍ତ୍ତନ ହେଲା ଘିଅ। ଗାଭୀ ଗାଈ। ଗର୍ଦ୍ଦଭ ଗଧ। ଘଟକ ଘୋଡ଼ା। ଭୂମି ଭୂଇଁ। ତ ଏଇସବୁ ସଂସ୍କୃତର ପରିବର୍ତ୍ତିତ ରୂପ ଏବଂ ତଦ୍ଭବ ଶବ୍ଦ ଏମାନଙ୍କୁ ଆମେ କହିବା। ତାପରେ ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଲା ଯେ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହେଇଥିବା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଏବଂ ଏଇ ଦେଶଜ ଶବ୍ଦ ତିନିଟା ସ୍ତରରେ ରହିଛି। ଗୋଟେ ହେଲା ଆଦିବାସୀ ଭାଷା, ଗୋଟେ ହେଲା ଦ୍ରାବିଡ଼ ଶବ୍ଦ, ଆଉ ଗୋଟେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଶବ୍ଦ। ଆଦିବାସୀ ଶବ୍ଦ ଭିତରେ ଆସିଲା ଆମର ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଦ୍ରାବିଡ଼ ଶବ୍ଦ ହେଲା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ଇତ୍ୟାଦି। ଏବଂ ଆମର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଶବ୍ଦ ହେଲା ଢିଙ୍କି, ଛାଞ୍ଚୁଣି, ଅଖାଡୁଆ, ଝୁମୁକା, ହାକୁଟି ଇତ୍ୟାଦି। ତାପରେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ହେଲା ଅନ୍ୟ ଭାଷାରୁ ଆସି ଆମ ଓଡ଼ିଆ ଭାଷା ସହିତ ମିଶି ଯାଇଥିବା ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଶାସନ ସୂତ୍ରରେ ହଉ କି ବାଣିଜ୍ୟ ସୂତ୍ରରେ ହଉ, ବିଦେଶୀ ମାନେ ସବୁ ଆସିକରି ଆମର ଏଇଠି ବସତି ସ୍ଥାପନ କରିଥିଲେ, ତ ତାଙ୍କର କିଛିଟା ଶବ୍ଦ ଆମର ଶବ୍ଦକୋଷରେ ମିଶି ଯାଇଛି। ତ ସେ ସବୁ କଣ କଣ? ଗୋଟେ ହେଲା ପର୍ତ୍ତୁଗୀଜ ଶବ୍ଦ ଗିର୍ଜା, ପାଦ୍ରୀ। ଜାବନିକ ଶବ୍ଦ ଅକଲ, ଅଦାଲତ, ଅଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା ଇତ୍ୟାଦି। ପାରସିକ ଶବ୍ଦ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଶବ୍ଦ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ ଇତ୍ୟାଦି। ଇଂରାଜୀ ଶବ୍ଦ ହେଲା ticket, bench, table, ଜଜ୍, ପେନ୍, ଇଞ୍ଜିନ, କଲେଜ ଇତ୍ୟାଦି। ତ ଆମେ ବୁଝିଗଲେ ତତ୍ସମ ଶବ୍ଦ କଣ, ତଦ୍ଭବ ଶବ୍ଦ କଣ, ଦେଶଜ ଓ ବୈଦେଶିକ ଶବ୍ଦ କଣ, ଏସବୁ ଆମେ ବୁଝି ସାରିଲେ। ବର୍ତ୍ତମାନ ଆସିଯିବା ଶବ୍ଦ ରୂପ। ଶବ୍ଦର କେତେ ପ୍ରକାର ରୂପ ରହିଛି? ଗଠନ ଦୃଷ୍ଟିରୁ ଶବ୍ଦ ହଉଛି ଦୁଇ ପ୍ରକାର। ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ହେଲା ଏଭଳି ଏକ ଶବ୍ଦ ଯୋଉଥିରୁ ଗୋଟିଏ ହେଲେ ବି ବର୍ଣ୍ଣ ବା ମାତ୍ରା ଆମେ କାଟି ପାରିବା ନାହିଁ। ମୌଳିକ ଶବ୍ଦରୁ ଯଦି ଗୋଟିଏ ବର୍ଣ୍ଣ କିମ୍ବା ଗୋଟିଏ ମାତ୍ରା ବି କାଟି ଦିଆଯାଏ, ତାହେଲେ ସେ ତାର ଅର୍ଥ ପ୍ରକାଶ କରିବାର କ୍ଷମତାକୁ ହରେଇ ଦିଏ। ତ ଯେଉଁ ଶବ୍ଦର ଗୋଟିଏ ଶବ୍ଦ ବା ମାତ୍ରା କଟିଗଲେ ବା ଅଙ୍ଗହାନି ଘଟିଲେ ସେ କୌଣସି ପ୍ରକାର ଅର୍ଥ ପ୍ରକାଶ କ୍ଷମ ରହିପାରେନି, ସେ ମୌଳିକ ଶବ୍ଦ। ଏବଂ ବ୍ୟୁତ୍ପନ୍ନ ଶବ୍ଦ ହେଲା ମୂଳ ଶବ୍ଦ ସହିତ କିଛି ପ୍ରତ୍ୟୟ ଯୋଗ କରାଯାଇକିରି ଯଦି ଗୋଟେ ନୂଆ ଶବ୍ଦ ଗଠନ କରାଯାଏ, ତାହେଲେ ସେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦରେ ଯଦି ବି ଆମେ ସେ ପ୍ରତ୍ୟୟଟାକୁ କାଟି ଦଉଛେ, ତଥାପି ଯୋଉ ଯାହା ରହେ ସେ ମୌଳିକ ଶବ୍ଦ ଥାଏ। ତ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ପିଲାମାନେ ବୁଝିଗଲ। ଉଦାହରଣ ଦେଇକରି ଆମେ ବୁଝିବା। ଦେଖ, ଯଦି ତାପ ଗୋଟେ ଶବ୍ଦ, ତାପ ପୂର୍ବରୁ ଆମେ ପ୍ର ଲଗେଇଦେଲେ, ପ୍ର ରେ ତାପ ଯୋଗ କଲେ ହେଇଗଲା ପ୍ରତାପ। ତାପ ଯୋଉଠି ମୌଳିକ ଶବ୍ଦ, ପ୍ରତାପ ହେଇଯାଉଛି ବ୍ୟୁତ୍ପନ୍ନ ଶବ୍ଦ। କାହିଁକି ନା ପ୍ରଟାକୁ ଯଦି କାଟି ଦିଆଯାଏ ତଥାପି ସେ ରହିଲା ତାପ। କିନ୍ତୁ ତାପରୁ ଯଦି ଆମେ ତାଟା କାଟି ଦଉଛେ କି ପଟା କାଟିଦବା, ତାହେଲେ ସେ ଆଉ ଶବ୍ଦ ହେଇପାରୁନି। ସେମିତି ପାନ, ପାନ ଶବ୍ଦରେ ଆମେ ରା ପ୍ରତ୍ୟୟ ଯୋଗ କରିଦେଲେ ହେଇଗଲା ପାନରା। ପାନରା, ଯିଏ ପାନ ବ୍ୟବସାୟ କରେ, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ଲଗେଇଦେଲେ ପାନରା। ତ ପାନ ମୌଳିକ ଶବ୍ଦ ହେଇଯିବ ଏବଂ ପାନରା ହେଇଯାଉଛି ବ୍ୟୁତ୍ପନ୍ନ ଶବ୍ଦ। ସେମିତି ପାଣି, ପାଣିରେ ଆମେ ଆ ପ୍ରତ୍ୟୟ ଲଗେଇକିରି କରିଦେଲେ ପାଣିଆ। ତ ଇଏ ମୌଳିକ ଶବ୍ଦ ହବ, ଇଏ ବ୍ୟୁତ୍ପନ୍ନ ଶବ୍ଦ ହେଇଯିବ। ଦେଖ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ଉଦାହରଣ ଯେମିତି ଗଛ, ବହି, ଧୂଳି, ପଟ ଇତ୍ୟାଦି। ଏଠୁ ଆମେ କାଟି ପାରିବାନି। ବ୍ୟୁତ୍ପନ୍ନ ଶବ୍ଦ ହେଲା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଉଛି। ତ ବ୍ୟୁତ୍ପନ୍ନ ଶବ୍ଦର ଆଉ କିଛିଟା ଉଦାହରଣ ଏଠାରେ ନିଆଯାଇଛି। ଦେଖ, ଘର ଶବ୍ଦରେ ଉଆ ପ୍ରତ୍ୟୟ ଯୋଗ କରାଗଲା, ହେଲା କଣ? ଘରୁଆ। ପାଣି ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲା, ପାଣିଆ। ତଳ ଶବ୍ଦରେ ଉଆ ପ୍ରତ୍ୟୟ ଯୋଗ କରାଗଲା, ହେଲା ତଳୁଆ। ପାନରା ପୂର୍ବରୁ କରାହେଇଛି, ପାନରେ ରା ପ୍ରତ୍ୟୟ ଯୋଗ କରାଗଲା, ପାନରା। ଆଉ କିଛିଟା ବ୍ୟୁତ୍ପନ୍ନ ଶବ୍ଦକୁ ଲକ୍ଷ୍ୟ କର। କୃ ଯୋଗ ଅନୀୟ ହେଇଗଲା କରଣୀୟ। ଦୃଶ୍ ଯୋଗ ଅନୀୟ ଦର୍ଶନୀୟ। ଏଇଠି ଦେଖ, ଇଏ କୃ ଦୃଶ୍ ଏମାନେ କଣ? ଏଇଠି ଲକ୍ଷ୍ୟ କର, ଏଇ ଯୋଉ ଘର, ପାଣି, ତଳ, ପାନ, କିମ୍ବା ଏଇଠି ବି ଏ ଯୋଉ କାଠରେ ଇ ଲାଗିଲା କାଠି, କୁଲାରେ ଏଇ ଲାଗିଲା କୁଲେଇ। ଏଇ ଯୋଉ କାଠ, କୁଲା, ପାନ, ତଳ, ଘର, ପାଣି, ଏମାନେ ସବୁ ହେଲେ ଶବ୍ଦ। ଶବ୍ଦ, ମୌଳିକ ଶବ୍ଦ। ଶବ୍ଦରେ ପ୍ରତ୍ୟୟ ଲାଗିଲା ଏବଂ ବ୍ୟୁତ୍ପନ୍ନ ଶବ୍ଦ ଗଠିତ ହେଲା। ଏଇଠି ଦେଖ, କୃ ଆଉ ଦୃଶ୍, କୃ ଦୃଶ୍, ଏଇଠି କଣ ହଉଛି ନା ଏମାନେ ହେଲେ ଧାତୁ। ଧାତୁଟା କଣ ଏଇଠି ମନେ ରଖ ପିଲାମାନେ, ଧାତୁ ହଉଛି, ଆଗରୁ ଜାଣିଥିବ ବି, ଧାତୁ ହଉଛି କ୍ରିୟାର ମୂଳ ରୂପ ହଉଛି ଧାତୁ। ତ କୃ ଧାତୁରେ ଅନୀୟ ପ୍ରତ୍ୟୟ ହେଲା, ହେଲା କରଣୀୟ। ଦୃଶ୍ ଧାତୁରେ ଅନୀୟ ଦର୍ଶନୀୟ। ତ ଏଟା ହେଇଗଲା ଆମର ବ୍ୟୁତ୍ପନ୍ନ ଶବ୍ଦ, ମୌଳିକ ଶବ୍ଦ। ଏବେ ଆସିଯିବା ଶବ୍ଦ ଗଠନର ଧାରା।
ତ ଆମର ଏଇ ଓଡ଼ିଆ ଭାଷା ସାହିତ୍ୟରେ ଶବ୍ଦ ସମ୍ଭାରକୁ ବିଶାଳ କରିବା ପାଇଁ କେଉଁ କେଉଁ ଉପାୟରେ ସବୁ ଶବ୍ଦ ଗଠନ କରାଯାଉଛି? ତ କୋଉ କୋଉ ଉପାୟରେ ଶବ୍ଦ ଗଠନ ହଉଛି, ନୂଆ ନୂଆ ଶବ୍ଦ ଗଠନ ହଉଛି? ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜନ୍ତ, ଣିଜନ୍ତ, ଣତ୍ୱ ବିଧି ଓ ସତ୍ୱ ବିଧି, ଏଇ ସବୁ ଉପାୟରେ ଆମେ ସବୁ ନୂଆ ଶବ୍ଦ ଗଠନ କରିବା। ତ ଆଜି ଆମେ ଆଲୋଚନା କରିବା ଲିଙ୍ଗ, ବଚନ, ଯୁଗ୍ମ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସନନ୍ତ, ଜନ୍ତ, ଣିଜନ୍ତ। ଏତିକି ଉପାୟରେ କିଭଳି ଭାବରେ ନୂଆ ନୂଆ ଶବ୍ଦ ଗଠନ ହଉଛି, ସେଇ ସବୁ ଆଜି ଆମେ ଦେଖିବା। ପ୍ରଥମେ ଆସିଯିବା ଲିଙ୍ଗ। ଲିଙ୍ଗ ଆଗ କାହାକୁ କୁହାଯାଏ ଦେଖ। ଲିଙ୍ଗ କଣ? ଯାହା ଦ୍ୱାରା ଆମେ ଯାହା ବିଷୟରେ କଥା ହଉଛେ ସେ ପୁରୁଷ ନା ସ୍ତ୍ରୀ ନା କଣ, ସେଇଟା ଜାଣିବା। ତ ଲିଙ୍ଗ ହଉଛି ଆମର ଚାରି ପ୍ରକାର। ସେ ଯଦି ପୁରୁଷ ବାଚକ ଶବ୍ଦ ପୁଲିଙ୍ଗ, ସ୍ତ୍ରୀ ବାଚକ ଶବ୍ଦ ସ୍ତ୍ରୀଲିଙ୍ଗ, ଅପ୍ରାଣୀ ବାଚକ ଶବ୍ଦ ହେଇଯାଉଛି କ୍ଲୀବଲିଙ୍ଗ, ଏବଂ ଉଭୟ ପୁରୁଷ ଓ ସ୍ତ୍ରୀକୁ ଯଦି ବୁଝଉଥିବ ତାହେଲେ ସେ ହଉଛି ଉଭୟ ଲିଙ୍ଗ। ଲିଙ୍ଗ ପରିବର୍ତ୍ତନ କେମିତି କରିବା ନା, ସ୍ତ୍ରୀ ପ୍ରତ୍ୟୟ ଯୋଗ କରିକିରି ଲିଙ୍ଗ ପରିବର୍ତ୍ତନ ହେଇପାରିବ, କିମ୍ବା ଏକ ନୂତନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ସ୍ତ୍ରୀ ପ୍ରତ୍ୟୟ ଯୋଗ କରିକିରି କେମିତି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଲା ଏବଂ ନୂଆ ନୂଆ ଶବ୍ଦ ସବୁ ବାହାରିଲା। ଆଗ ଦେଖ କୋକିଳ। କୋକିଳରେ ଆ ପ୍ରତ୍ୟୟ ଯୋଗ କରାଯାଇ କୋକିଳା। କିଶୋର ଶବ୍ଦରେ, କିଶୋର ପୁଲିଙ୍ଗ ବାଚକ ଶବ୍ଦରେ ଇ ପ୍ରତ୍ୟୟ ଯୋଗ କରାଯାଇ କିଶୋରୀ। ମାନବ ଶବ୍ଦରେ ଇ ପ୍ରତ୍ୟୟ ଯୋଗ କରାଯାଇ ହେଲା ମାନବୀ। ଶିବ ଶବ୍ଦରେ ଆନି ସ୍ତ୍ରୀ ପ୍ରତ୍ୟୟ ଯୋଗ କରାଯାଇ ହେଲା ଶିବାନୀ। ଇନ୍ଦ୍ର ଶବ୍ଦରେ ଆଣି ସ୍ତ୍ରୀ ପ୍ରତ୍ୟୟ ଯୋଗ କରାଯାଇକିରି ହେଲା ଇନ୍ଦ୍ରାଣୀ। ବେଙ୍ଗ ଶବ୍ଦରେ ଉଲି ପ୍ରତ୍ୟୟ ଯୋଗ କରାଯାଇକିରି ହେଲା ବେଙ୍ଗୁଲି, ବଗରେ ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ବି ଲିଙ୍ଗ ପରିବର୍ତ୍ତନ ହେଇଥାଏ, ଯଥା ରାଜାର ରାଣୀ, ପିତା ମାତା, ଜନକ ଜନନୀ, ବର ବଧୂ, ସ୍ୱାମୀ ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ ମଧ୍ୟ କେମିତି ଲିଙ୍ଗ ପରିବର୍ତ୍ତନ ହୁଏ ଦେଖ। ଯଦି କବି, ନାରୀ କବି ଆମେ କରିପାରିବା। ଯଦି କ୍ଲୀବ ଲିଙ୍ଗରେ ଯଦି ଫୁଲ, ଫୁଲ ଇଏ କ୍ଲୀବ ଲିଙ୍ଗ, ସେଠି କଣ ହଉଛି ନା ଅଣ୍ଡିରା ଫୁଲ ମାଇ ଫୁଲ କରିକିରି ଆମେ ତାର ଲିଙ୍ଗ ପରିବର୍ତ୍ତନ କରିପାରିବା। ଏବେ ଆସିଯିବା ବଚନ। ବଚନ ହେଲା ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡେ ତାକୁ ବଚନ କୁହାଯାଏ। ଏବଂ ଏଇ ଯୋଉ ବଚନ ସାଧାରଣତଃ ବିଶେଷ୍ୟ ଆଉ ସର୍ବନାମ ପଦରେ ସଂଯୁକ୍ତ ହେଇଥାଏ। ବଚନ ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ଏମିତି ଏକ ବଚନ ପିଲାଟି ଯଦି କହିବା, ଗୋଟେ ଜଣେ ଅଛି। ମୁଁ ଯଦି କହିବା ଜଣେ, ତ ସେ ଏକ ବଚନରେ ରହିଲା। ଯଦି ଆମେ କହିବା ପିଲାମାନେ, ଆମ୍ଭେମାନେ, ତ ଇଏ ବହୁ ବଚନ, ବେଶୀ ସଂଖ୍ୟାକୁ ବୁଝଉଛି, ତ ଅନେକକୁ ବୁଝଉଛି, ତ ଇଏ ହେଇଗଲା ବହୁ ବଚନ। ତାପରେ ଯୁଗ୍ମ ଶବ୍ଦ। ଆମେ ଯେତେବେଳେ ସାହିତ୍ୟ ପାଠ କରୁ ଅନେକ ଯୁଗ୍ମ ଶବ୍ଦ ମଧ୍ୟ ଆମେ ଦେଖୁ। ତ ସେ ଯୁଗ୍ମ ଶବ୍ଦ ମାନେ ଦୁଇଟା ଶବ୍ଦ ଏକା ସାଙ୍ଗରେ ଥିବେ, ହେଲେ ସେ ଯୁଗ୍ମ ଶବ୍ଦ ବି ଆମର ପାଞ୍ଚ ପ୍ରକାରର ରହିଥାଏ। କଣ କଣ? ଆଗ ଲକ୍ଷ୍ୟ କର, ଶବ୍ଦ ମାନଙ୍କୁ ଲକ୍ଷ୍ୟ କର। ଭଲ ମନ୍ଦ, ବନ୍ଧୁ ବାନ୍ଧବ, ବାସନ କୁସନ, ପଢାପଢି, ଛଳ ଛଳ। ଆହୁରି ଅନେକ ଶବ୍ଦ ତମେ ଜାଣିଛ, ଜାଣିଥିବ। ଏଠି ଗୋଟେ ଗୋଟେ ଉଦାହରଣ ହିସାବରେ ନିଆଯାଇଛି।
ତ ୟାକୁ ବର୍ତ୍ତମାନ ଆମେ ବୁଝିବା ଯେ ଭଲ ମନ୍ଦ ଏସବୁ ଯୁଗ୍ମ ଶବ୍ଦ, କିନ୍ତୁ ଏମାନଙ୍କର ପ୍ରକାର ଭେଦ ରହିଛି, ଅଲଗା ଅଲଗା ପ୍ରକାରର। ଆଗ ଦେଖାଯାଉ ଭଲ ମନ୍ଦ। ତ ଯୋଉ ଦୁଇଟା ଶବ୍ଦକୁ ନେଇକିରି କରାଗଲା ଯୁଗ୍ମ ଶବ୍ଦ, ଏଠି କଣ ହେଲା ନା ଭଲ ମନ୍ଦ ପରସ୍ପର ଏମାନେ ବିପରୀତ ହେଲେ। ତ ଇଏ ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ, ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦର ବିପରୀତ। ତାପରେ ବନ୍ଧୁ ବାନ୍ଧବ, ବନ୍ଧୁ ବାନ୍ଧବ ଇଏ ସମାର୍ଥକ, ମାନେ ଦୁଇଟାର ଅର୍ଥ ସମାନ। ବନ୍ଧୁ ଶବ୍ଦ ଅର୍ଥ ଯାହା, ବାନ୍ଧବ ବି ଏକା। ଆଉ ଗୋଟେ ଦେଖ ବାସନ କୁସନ, ଗୋଟେ ଅର୍ଥ ଅଛି ଆଉ ଗୋଟେ ଅର୍ଥ ନାହିଁ। ବାସନର ଶବ୍ଦର ଅର୍ଥ ଅଛି, କୁସନର ନାହିଁ। ତ ଅର୍ଥ ଥିବା ଆଉ ଗୋଟେ ଅର୍ଥ ନଥିବା ଦୁଇଟା ଶବ୍ଦକୁ ନେଇକିରି ଯୁଗ୍ମ ଶବ୍ଦ କରାଗଲା। ତାପରେ ଦେଖ ପଢାପଢି, ଗୋଟେ କ୍ରିୟାବାଚକ ବିଶେଷ୍ୟ ଆଉ ଗୋଟେ ଅସମାପିକା କ୍ରିୟା। ପଢା ପଢି, ପଢା କ୍ରିୟାବାଚକ ବିଶେଷ୍ୟ ଆଉ ଇଏ ଅସମାପିକା କ୍ରିୟା, ଦୁଇଟା ମିଶିକିରି ହେଲା ଯୁଗ୍ମ ଶବ୍ଦ। ଆଉ ଗୋଟେ ହେଲା ଛଳ ଛଳ, ମାନେ ଇଏ କଣ ନା ଗୋଟେ ଶବ୍ଦଟା ଦୁଇଥର ବ୍ୟବହାର ହବ। ଛଳ ଛଳ, ଫର ଫର, ଥର ଥର, ସର ସର, ଏଭଳିଆ ଅନେକ। ବାକି ଉଦାହରଣରେ ବି ଅନେକ ଆହୁରି ଉଦାହରଣ ପିଲାମାନେ ତମେ ପାଇପାରିବ। ତ ଇଏ ଗଲା ଆମର ଯୁଗ୍ମ ଶବ୍ଦ। ଏବେ ଦେଖିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ମାନେ ଏମାନେ ଉଚ୍ଚାରଣଟା ସମାନ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ଯେମିତି ଦିନ ଦିନ, ଗୋଟେ ହ୍ରସ୍ୱଇ ଦିନ, ଗୋଟେ ଦୀର୍ଘ ଦିନ। ହ୍ରସ୍ୱଇ ଦିନ ହେଲା ତାର ଅର୍ଥ ହେଇଗଲା ଦିବସ, ଦୀର୍ଘ ଦିନ ଅର୍ଥ ହେଇଗଲା ଗରିବ, ଦରିଦ୍ର। କୂଳ କୂଳ, ଗୋଟେ ହ୍ରସ୍ୱ ଉ କୂଳ, ଗୋଟେ ଦୀର୍ଘ ଉ କୂଳ। ହ୍ରସ୍ୱ ଉ କୂଳ ହେଲା ବଂଶ, ଦୀର୍ଘ ଉ କୂଳ ହେଲା ତଟ। ତ ଏଇଭଳିଆ ଆହୁରି ଅନେକ ଶବ୍ଦ ତମେ ପାଇପାରିବ। ସର ସର, ଗୋଟେ ଦନ୍ତ୍ୟ ସ, ଗୋଟେ ମୂର୍ଧନ୍ୟ ସ, ଗୋଟେ ଚିର ଚିର, ଗୋଟେ ହର୍ଷଇ, ଗୋଟେ ଦୀର୍ଘ। ତ ଆହୁରି ଅନେକ ଶବ୍ଦ ତମେ ପିଲାମାନେ ବହିରୁ ଦେଖିନବ। ଏବେ ଆସିଯିବା ବିପରୀତାର୍ଥ ବୋଧକ ଶବ୍ଦ, ମାନେ ଗୋଟେ ଶବ୍ଦ ଏବଂ ତାର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦ, ଯେମିତି ଅସଲ ନକଲ, ଆଗ ପଛ, ଇହ ପର, ଇଷ୍ଟ ଅନିଷ୍ଟ। ତାପରେ ଆସିଯିବା ସନନ୍ତ ଜନ୍ତ ଣିଜନ୍ତ। ସନନ୍ତ ଜନ୍ତ ଣିଜନ୍ତ। ସନନ୍ତ ସନ୍ ଅନ୍ତ ସନନ୍ତ, ଜନ୍ତ ଜଂ ଅନ୍ତ ଜନ୍ତ, ଆଉ ଇଏ ହେଇଗଲା ଣିଜନ୍ତ ଣିଚ ଅନ୍ତ, ଅର୍ଥାତ୍ ଯାହାର ଅନ୍ତରେ ସନ୍ ପ୍ରତ୍ୟୟ। ତାହେଲେ ସନ୍ ପ୍ରତ୍ୟୟ କେଉଁଠି ଯୋଗ କରାଯାଏ ନା ଧାତୁରେ ସନ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ଯୋଉଟା କି କ୍ରିୟାର ମୂଳ ରୂପ ଆଗରୁ ତମେ ଜାଣି ସାରିଛ, ତ ସେଇ ଧାତୁରେ ସନ୍ ପ୍ରତ୍ୟୟ ଯୋଗ କରାଯାଇ ସନନ୍ତ ପଦ ଗଠନ କରାଯାଏ। ତାହେଲେ ସନ୍ ପ୍ରତ୍ୟୟ କୋଉଠି ଲାଗେ? ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ। ଆମେ ପରେ ଅଛି, ଆମେ ଆଲୋଚନା କରିବା ଆହୁରି ଭଲସେ। ତାପରେ ମୂଳ ଧାତୁରେ ଜଂ ପ୍ରତ୍ୟୟ ଯୋଗ କରାଯାଇ ଜନ୍ତ ଧାତୁ ଗଠନ କରାଯାଏ। ତାପରେ ମାନ ଲଗେଇକିରି ଯୋଉ ନୂଆ ଶବ୍ଦ ଗଠନ କରାଯାଏ, ଜନ୍ତ ପଦ ଗଠନ କରାଯାଏ। ଠିକ ସେଇଭଳିଆ ମୂଳ ଧାତୁରେ ଣିଚ ପ୍ରତ୍ୟୟ ଯୋଗ କରାଯାଇକିରି ଣିଜନ୍ତ ଧାତୁ ଏବଂ ସେଇ ଣିଜନ୍ତ ଧାତୁରେ ପୁଣି ଆମର ଣିଜନ୍ତ ପଦ ଗଠନ କରାଯାଏ। ଏବେ ଦେଖିବା ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ କୋଉଠି ଲାଗିଲା ନା ଇଚ୍ଛା ଅର୍ଥରେ। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ, ପିଇବାର ଇଚ୍ଛା। ଆଉ ପୁଣି ଧାତୁରେ ସନ୍ ପ୍ରତ୍ୟୟ ଲାଗେ ତ ପିଇବା, ପିଇବା ଯୋଉ କ୍ରିୟାପଦ ରହିଛି ତାର ଧାତୁ ହେଲା ପା, ପା ଧାତୁରେ ସନ୍ ପ୍ରତ୍ୟୟ ଲାଗିଲା ଏବଂ ଆ ଯୋଗ କରାଯାଇକିରି ଗଠନ ହେଲା ନୂଆ ପଦ, ସନନ୍ତ ପଦ ପିପାସା, ମାନେ ପିଇବାର ଇଚ୍ଛା। ଜାଣିବାର ଇଚ୍ଛା, ଜ୍ଞା ଧାତୁ ସନ୍ ପ୍ରତ୍ୟୟ ଏବଂ ଆ ଜିଜ୍ଞାସା। ଜୟ କରିବାର ଇଚ୍ଛା, ଜି ଧାତୁରେ ସନ୍ ପ୍ରତ୍ୟୟ ହେଲା ଏବଂ ଆ ହେଇକିରି ହେଲା ଜିଗିସା। ପିପାସା, ଜିଜ୍ଞାସା, ଜିଗିସା। ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗିସା। ଆହୁରି ତମର ବହିରେ ଅଛି ଚିକିତ୍ସା, ପିପଠିସା, ଏସବୁ ଦେଖିନବ, ଜିଘାଂସା। ଆଚ୍ଛା, ତାପରେ ଯାହାର ପିଇବାର ଇଚ୍ଛା ଅଛି ସେ ଏଠି ଯୋଉ ଆ ଲାଗିଛି ତା ବଦଳରେ ଉ ଲାଗିବ, ପିପାସୁ। ଯାହାର ଜାଣିବାର ଇଚ୍ଛା ଅଛି ଆ ବଦଳରେ ଉ ହେବ, ଜିଜ୍ଞାସା। ଜୟ କରିବାର ଇଚ୍ଛା ଜିଗିସା ଅଛି, ଯାହାର ଇଚ୍ଛା ଅଛି ସେ ଜିଗିସୁ। ହେଲା ତ?
ଯାହାର ପିଇବାର ଇଚ୍ଛା ଅଛି ସେ ବ୍ୟକ୍ତି ପିପାସୁ, ଯାହାର ଜାଣିବାର ଇଚ୍ଛା ଅଛି ସେ ବ୍ୟକ୍ତି ଜିଜ୍ଞାସୁ, ଏଇଭଳିଆ ହିସାବରେ ହବ। ତାରପରେ ଜଙ୍ଗ ପ୍ରତ୍ୟୟ, ଆତିଶଯ୍ୟ ବା ଅତିଶୟ ଅର୍ଥରେ ଜଙ୍ଗ ପ୍ରତ୍ୟୟ। ଜ୍ୱଳ ଧାତୁରେ ଜଙ୍ଗ ପ୍ରତ୍ୟୟ ଯୋଗ କରାଯାଇକିରି ଜାଜ୍ୱଲ୍ୟ, ଇଏ ହେଲା ଜଙ୍ତ ପଦ, ଜାଜ୍ୱଲ୍ୟ ହେଲା ଜଙ୍ତ ପଦ, ତା ସହିତ ମାନ ଯୋଗ କରାଯାଇ ହେଇଗଲା ଜାଜ୍ୱଲ୍ୟମାନ। ସେଇଭଳିଆ ଦୀପ ଧାତୁରେ ଜଙ୍ଗ ପ୍ରତ୍ୟୟ ଯୋଗ କରାଯାଇ କରାଗଲା ଦେଦୀପ୍ୟ, ଇଏ ହେଲା ଜନ୍ତ ପଦ, ତାପରେ ମାନ କରାଯାଇକିରି ହେଇଗଲା ଦେଦୀପ୍ୟମାନ। ଏବେ ଆସିଯିବା ଣିଜନ୍ତ, ନିଚ ପ୍ରତ୍ୟୟ। ଣିଚ ପ୍ରତ୍ୟୟ ହେଲା ପ୍ରୟୋଜକ ଧାତୁ ଗଢିବା ଉଦ୍ଦେଶ୍ୟରେ ଣିଚ ପ୍ରତ୍ୟୟ ଯୋଗ କରାଯାଏ। ଣିଜନ୍ତ, ଣିଚ ଯୋଗ ଅନ୍ତ, ଣିଜନ୍ତ। ସ୍ଥା ଧାତୁରେ ଣିଚ ପ୍ରତ୍ୟୟ ଯୋଗ କରାଯାଇ ହେଲା ସ୍ଥାପି। ପଟ ଧାତୁରେ ଣିଚ ପ୍ରତ୍ୟୟ ଯୋଗ କରାଯାଇକରି ହେଲା ପାଠି। ଜ୍ଞା ଧାତୁରେ ଣିଚ ପ୍ରତ୍ୟୟ ଯୋଗ କରାଯାଇକରି ହେଲା ଜ୍ଞାପି। ଚଳ ଧାତୁରେ ଣିଚ ପ୍ରତ୍ୟୟ ଯୋଗ କରାଯାଇକରି ହେଲା ଚାଳି। ତ ଏଗୁଡା ସବୁ ହେଇଗଲା ଣିଜନ୍ତ ଧାତୁ। ଧାତୁରେ ଣିଚ ପ୍ରତ୍ୟୟ ଯୋଗ କରାଗଲା, ଏଇ ସବୁ ସ୍ଥାପି, ପାଠି, ଜ୍ଞାପି, ଚାଳି ଏସବୁ ହେଇଗଲା ଣିଜନ୍ତ ଧାତୁ। ତାପରେ ସେଇଠୁ ବିଶେଷ୍ୟ ପଦ ଗଠନ କରାଗଲା, ସ୍ଥାପିରୁ ସ୍ଥାପନ, ପାଠିରୁ ପାଠନ, ଜ୍ଞାପିରୁ ଜ୍ଞାପନ, ଚାଳିରୁ ଚାଳନ। ଏବଂ ତାର ବିଶେଷଣ ପଦ ହଉଛି ସ୍ଥାପିତ, ପାଠିତ, ଜ୍ଞାପିତ, ଚାଳିତ ଇତ୍ୟାଦି। ଏବେ ପିଲାମାନେ ଆସିଯିବା ଆମର ପ୍ରଶ୍ନାବଳୀକୁ, କଣ ବୁଝିଲ ଦେଖିବା। ଆଚ୍ଛା, ଏବେ କୁହ ପିଲାମାନେ, ଶବ୍ଦ କାହାକୁ କୁହାଯାଏ?
ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରନ୍ତି, ତାହାକୁ ଶବ୍ଦ କୁହାଯାଏ।
ହଁ, ଠିକ ଯେ ପଦ କହିଦେଲ, ଶବ୍ଦ। ହଁ, ଏକ ବା ଏକାଧିକ ଶବ୍ଦ ମିଳିତ ହେଇ ଯଦି ଅର୍ଥ ପ୍ରକାଶ କରେ ତାହେଲେ ତାକୁ
ଏକ ବର୍ଣ୍ଣ ବା ଏକାଧିକ।
ହଁ, ଯୋଉ ପଦ ସେଟା ଭୁଲରେ ବାହାରିଗଲା, ମାନେ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇ ହେଲା, ଠିକ ଅଛି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଠିକ। ଶବ୍ଦ କେତେ ପ୍ରକାର ଓ କଣ କଣ?
ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ।
ହଁ, ଠିକ, ଭେରି ଗୁଡ। ଚାରି ପ୍ରକାର ଶବ୍ଦ, ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଆଚ୍ଛା, ନଈ, ହଁ, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି?
ବୈଦେଶିକ। ନଦୀ। ନଦୀ।
ନଦୀ, ଠିକ। ଆଚ୍ଛା, ଗଧର ତତ୍ସମ ରୂପଟି କଣ?
ଗର୍ଦ୍ଦଭ।
କଣ?
ଗର୍ଦ୍ଦଭ।
ଗର୍ଦଭ, ଠିକ। ହଁ, ଗର୍ଦଭ। କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ କରାଯାଏ?
ସନନ୍ତ ଅର୍ଥରେ।
କେଉଁ ଅର୍ଥରେ?
ସନନ୍ତ, ସନନ୍ତ ପ୍ରତ୍ୟୟରେ।
ନା, ନାଇଁ ନାଇଁ ନାଇଁ, ସନ୍ ପ୍ରତ୍ୟୟ ଯୋଉ ଯୋଗ କରାଯାଏ, କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ କରାଯାଏ? ସନନ୍ତ ତ ସନ୍ ପ୍ରତ୍ୟୟ ଯୋଗ ହେଲା ପରେ ଯୋଉ ପଦଟା ଗଠିତ ହେଲା ସେ ସନନ୍ତ।
ଇଚ୍ଛା ଅର୍ଥରେ।
ଇଚ୍ଛା ହଁ, ଠିକ ଠିକ, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ କରାଯାଏ।
ଇଚ୍ଛା ଅର୍ଥରେ।
ଠିକ ଅଛି। ଅତିଶୟ ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଅତିଶୟ ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ସର୍ଗିପାଲି ହାଇସ୍କୁଲ। ଅତିଶୟ ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? Government girls high school Khudgaon. ଅତିଶୟ ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଘୁଘୁଆ ହାଇସ୍କୁଲ।
ଜଡ଼।
ଅତିଶୟକୁ, ଆତିଶଯ୍ୟକୁ ବୁଝେଇବ। ହଁ।
ଜନ୍।
ଜଙ୍ଗ ପ୍ରତ୍ୟୟ, ଠିକ, ଭେରି ଗୁଡ, ଜଙ୍ଗ ପ୍ରତ୍ୟୟ।
ଆଚ୍ଛା, ଆମ ଭାଷାରେ ପ୍ରଚଳିତ ହଉଥିବା ପାଞ୍ଚଟି ଇଂରାଜୀ ଶବ୍ଦ କୁହ। BS high school.
ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ ହେଲା bench, table, pen, college, engine ଇତ୍ୟାଦି।
ଏଇଟା ବହୁତ ସହଜିଆ, ସମସ୍ତେ ଜାଣିଥିବେ।
ବେଞ୍ଚ, ଟେବୁଲ।
ତାର ଓଡିଆ ପଛେ ପଢା ହେଇଯିବ ଜାଣିବା ପାଇଁ। ଇଂରାଜୀ ଶବ୍ଦ ଯୋଉଟା ଆମର ଓଡିଆରେ ବ୍ୟବହାର ହଉଛି ସେଟା ବହୁତ ସହଜ, ତାର ଓଡିଆ ବରଂ ପାଇବା କଷ୍ଟ, ନାଇଁ କି? ଠିକ ଅଛି। Ticket, table, ଜଜ୍, ପେନ୍, ପେପର, ଗ୍ଲାସ ବହୁତ ଅଛି। ଷ୍ଟେସନ, ହଁ ଠିକ। ଏବେ ଦେଖିବା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ। ଯଦି ପୁଲିଙ୍ଗ ଥିବ ତାକୁ ସ୍ତ୍ରୀଲିଙ୍ଗ କରିବା, ଯଦି ସ୍ତ୍ରୀଲିଙ୍ଗ ଥିବ ତାକୁ ପୁଲିଙ୍ଗ କରିବା। ତାହେଲେ କିଶୋର,
କିଶୋରୀ।
କିଶୋରୀ, ଠିକ। ବଧୂ, ହଁ କିଶୋରୀ, ଠିକ ଅଛି। ବଧୂ,
ବର।
ବର, ଠିକ।
ବର।
ହଁ, ଭେରି ଗୁଡ। ବଗୁଲି,
ବଗ।
ବଗ, ଠିକ। ପିତା,
ମାତା।
ମାତା, ଠିକ। ଆଉ ସ୍ୱାମୀ?
ସ୍ତ୍ରୀ।
ସ୍ତ୍ରୀ, ଠିକ।
ସ୍ତ୍ରୀ।
ଆଚ୍ଛା, ନେକ୍ସଟ ହେଲା ବଚନର ସଂଜ୍ଞା ନିରୂପଣ କର। ବଚନ କାହାକୁ କହିବା? ଲେଡି ବଙ୍ଗ। ବଚନ କାହାକୁ କହିବା?
ଯେଉଁଥିରୁ କୌଣସି ବସ୍ତୁ ବା କୌଣସି ଜିନିଷର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କୁହାଯାଏ।
ହଁ, ବ୍ୟକ୍ତି ବା ବସ୍ତୁର, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ ବଚନ କୁହାଯାଏ, ଠିକ। ଏବେ ଆସିବା ପୂତ ପୂତ, ଦୁଇଟା ଯାକ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ, ସମାନ ଉଚ୍ଚାରଣ। ଏବେ ତାଙ୍କ ଭିତରେ ଥିବା ଅର୍ଥଗତ ପାର୍ଥକ୍ୟକୁ ଦେଖାଅ।
ପୂତ, ପୂତ କହିଲେ ପୁଅ, ଆଉ ଦୀର୍ଘକାର ପୂତ କହିଲେ ହଉଛି ପବିତ୍ର।
ମଦନ ମୋହନ। ହଁ ଠିକ, ଭେରି ଗୁଡ।
ପବିତ୍ର।
ଠିକ, ଭେରି ଗୁଡ, ଠିକ ଅଛି। ଆଚ୍ଛା, କୃପଣର ବିପରୀତ ଶବ୍ଦଟି କଣ? ନବଜ୍ୟୋତି।
ବଦାନ୍ୟ।
ନବଜ୍ୟୋତି, ବଦାନ୍ୟ, ଠିକ।
ବଦାନ୍ୟ।
ଠିକ, ହଁ ଠିକ ଅଛି। ଆଚ୍ଛା, ଏଇ ଯୋଉ ବିଶେଷ୍ୟ ପଦ ସବୁ ଦିଆଗଲା ତାର ବିଶେଷଣ ପଦଟା କଣ? ତାର ବିଶେଷଣ ପଦ କହିବ।
ସ୍ଥାପିତ, ସ୍ଥାପନର ସ୍ଥାପିତ।
ସ୍ଥାପିତ।
Very good.
ସ୍ଥାପିତ।
ଜ୍ଞାପିତ।
ଜ୍ଞାପିତ।
ଜ୍ଞାପିତ,
ଜ୍ଞାପିତ, ପାଳିତ, ଚାଳିତ, ପାଠିତ, ପଠିତ।
ପାଳିତ।
ହଁ, ଭେରି ଗୁଡ।
ଚାଳିତ, ପଠିତ।
ହଁ ଠିକ। ଆଚ୍ଛା, ଏଇଠି ଯୋଉ ସବୁ ରହିଲା ଶବ୍ଦ ମାନଙ୍କର ଯୋଉ ଅଛି, ତ ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛିବ। ଚାରିଟା ଶବ୍ଦ ଦିଆଗଲା, ଏମାନଙ୍କ ଭିତରୁ ଭିନ୍ନଟା କଣ ଆଉ କାହିଁକି ଭିନ୍ନ ସେଇଟା ବି କହିଦବ। ଟାଇମ ତ ଅଛି।
ରତ୍ନ।
କାହିଁକି? ହଁ, ଭିନ୍ନ କିଏ? ଆଗ ହେଲା ଧନରତ୍ନ, ଭଲ ମନ୍ଦ, କିଣା ବିକା।
ଧନରତ୍ନ।
ଧନରତ୍ନଟା ଠିକ ଅଛି, ସେ ଅଲଗା ଭିନ୍ନ ଧର୍ମୀ। କାରଣଟା କଣ?
ଏହାର ବିପରୀତ ଶବ୍ଦ ଅଛି।
ବାକି ସବୁ ବିପରୀତ ଆଉ ଇଏ ସମାର୍ଥକ, ନାଇଁ କି? ଠିକ।
ସମାନ।
ଠିକ ଅଛି। ହଁ, ତାପରେ ପେଟ ପାଟଣା, ବନ୍ଧୁ ବାନ୍ଧବ, ବାସନ କୁସନ, ଲୁଗାପଟା। ବାରଗଡ଼।
ବନ୍ଧୁ ବାନ୍ଧବ।
କୋଉଟା ଅଲଗା କହିଲ?
ବନ୍ଧୁ ବାନ୍ଧବ।
ବନ୍ଧୁ ବାନ୍ଧବ, କାରଣଟା କଣ? କାରଣ?
ବାସନ କୁସନ।
ବାସନ କୁସନ ନାଇଁ, ବନ୍ଧୁ ବାନ୍ଧବ ତ ଠିକ କହିଥିଲ, କିଏ କହିଲ? କାରଣଟା ଖାଲି କହିଦିଅ। ଝିରପାଣି।
ପେଟ ପାଟଣା ମାନେ ପେଟର ଅର୍ଥ ଅଛି ଆଉ ପାଟଣାର କିଛି ଅର୍ଥ ନାହିଁ।
ନାହିଁ, ହଁ ହେଲା। ଆଉ ବନ୍ଧୁର ଅଛି ଆଉ ବାନ୍ଧବର ଅର୍ଥ ନାହିଁ କି? ଭଲସେ ଦେଖ।
ଅଛି।
ହଁ, ତ ଦେଖ ଦେଖ, ଭଲସେ ଦେଖ। ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଏଠି ଭିନ୍ନ ଧର୍ମୀ ହଉଛି ବନ୍ଧୁବାନ୍ଧବ। କିଏ କହିଦେଲ?
ବାସନ।
ନା ନା, ଦେଖ, ପେଟ ପାଟଣା, ବାସନ କୁସନ, ଲୁଗାପଟା ଏସବୁ ହେଇଗଲା। ଗୋଟେ ଅର୍ଥ ଅଛି ଆଉ ଗୋଟେ ଅର୍ଥ ନାହିଁ। ଅର୍ଥ ଥିବା ଅର୍ଥ ନଥିବା ମାନଙ୍କର ଇଏ ତାଙ୍କର ହେଇଛି ଯୁଗ୍ମ ଶବ୍ଦ, କିନ୍ତୁ ବନ୍ଧୁବାନ୍ଧବ ସମାର୍ଥକ ହେଲା। ବୁଝିହେଲା? ଏବେ ଦେଖ, ପିପାସା, ଜିଜ୍ଞାସା, ତମାସା, ପିପଠିସା। Government girls high school Birkera. ଏବେ କୁହ, ପିପାସା, ଜିଜ୍ଞାସା, ତମାସା, ପିପଠିସା, ଏମାନଙ୍କ ଭିତରୁ ଭିନ୍ନ ଧର୍ମୀଟା କିଏ? ବିରବିରା ହାଇସ୍କୁଲ।
ପିପଠିସା।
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 ଆଚ୍ଛା, ଏବେ କାରଣଟା ବତେଇ ଦିଅ। କାରଣଟା ବତେଇ ଦିଅ ଯେ ସେ ଏମାନଙ୍କଠୁ ଅଲଗା କାହିଁକି ହେଲା। କାରଣ?
ଅର୍ଥ ନାହିଁ।
କାରଣଟା କୁହ। ଆଉ କିଏ କହିବ? Government high school Deokaranpur.
Madam, ତମାସା।
ତମାସା, ଠିକ। ଆନ୍ସରଟା ଠିକ ଅଛି, କିନ୍ତୁ କାରଣଟା କୁହ।
ମ୍ୟାଡ଼ାମ, ଆମର ଏଇ ତିନୋଟି ଯୋଉ ରହିଛି, ପିପାସା, ଜିଜ୍ଞାସା ଏବଂ ପିପଠିସା, ତାହା ଆମର ଜାଣିବାର ଇଚ୍ଛାରେ ରହୁଛି।
ଇଏ ତ ପାନ କରିବାର ଇଚ୍ଛା, ଇଏ ଜାଣିବାର ଇଚ୍ଛା, ଇଏ ପାଠ କରିବାର ଇଚ୍ଛା। ତ ଏମାନେ ସବୁ ସନନ୍ତ ପଦ ହେଲେ। ସନ୍ ଅର୍ଥ ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ ହେଇକରି ପିପାସା, ଜିଜ୍ଞାସା, ପିପଠିସା ହେଲା। କିନ୍ତୁ ତମାସା ଇଏ ସନନ୍ତ ପଦ ନୁହେଁ, ହେଲା। ତେଣୁ ଅଲଗା ଭିନ୍ନ ଧର୍ମୀଟା ହଉଛି ତମାସା, ହେଲା। ଠିକ ଅଛି। ଆଉ ଥରେ କହିଦଉଛି, ଆରମ୍ଭରୁ ଆମେ ସବୁ କଣ କଣ ଦେଖିଲେ। ଆଗ ହେଇଗଲା ଆମର ଶବ୍ଦର ସଂଜ୍ଞା ହେଇଗଲା, ଶବ୍ଦର ପ୍ରକାର ଭେଦ ହେଇଗଲା, ଶବ୍ଦର ଆମର ଗଠନର ଧାରା ହେଇଗଲା, ଆଉ ଗଠନ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର ସିଏ ବି ଆମର ହେଲା। ଏବେ ପିଲାମାନେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିବ ଯେ ଆମର ଧର ସର ସର, ଗୋଟେ ଦନ୍ତ୍ୟ ସ ସର, ଗୋଟେ ତାଳବ୍ୟ ସ ସର, ଏଇ ଦୁଇଟା ଭିତରେ କଣ ପାର୍ଥକ୍ୟ ରହିଛି? ଇନେ ଲେଖିଦବାନି। ଆଚ୍ଛା, ଧର ଇଏ ଗୋଟେ ସର, ଇଏ ଗୋଟେ ସର। ଆଚ୍ଛା, ଏଇ ଦୁଇଟା ଭିତରେ ଉଚ୍ଚାରଣ ତ ସମାନ ହେଲା, ଏମାନଙ୍କ ଭିତରେ ପାର୍ଥକ୍ୟ କଣ?
ମ୍ୟାଡ଼ାମ, ତାଲବ୍ୟ ସ ର ଅର୍ଥ ହେଉଛି ଧନୁର ତୀର।
ହଁ, ଆଉ ଦନ୍ତ୍ୟ ସ ସର?
ଦନ୍ତ ସ ର ଅର୍ଥ ହେଉଛି କ୍ଷୀରର ଯୋଉ ଉପରେ ସର ଥାଏ ତାକୁ।
ଆଉ ଗୋଟେ ଅଛି ସରୋବର, ଆମେ ଶୁଦ୍ଧ ଇଏ ନବା ସରୋବର, ହଁ କି ନାଇଁ? ସରୋବର, ସରୋବର ଅର୍ଥ ଜାଣିଛ?
ପୋଖରୀ।
ହଁ, ପୋଖରୀ, ପୁଷ୍କରିଣୀ। ଠିକ ଅଛି, ଠିକ ଅଛି, ଠିକ ଅଛି। ପିଲାମାନେ, ବର୍ତ୍ତମାନ ତୁମର ଗୃହ କାର୍ଯ୍ୟ କରିବ, ଦିଆଗଲା, ଆଉ କରିକିରି ତୁମର କ୍ଲାସରେ ଶିକ୍ଷକଙ୍କୁ ଦେଖେଇବ ଯେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ଏଇ ସବୁରେ 5ଟି ଲେଖାଏଁ ଶବ୍ଦ ଲେଖିବ ଆଉ ତୁମର ଶିକ୍ଷକଙ୍କୁ ଦେଖେଇବ। ଆଉ ଆଗରୁ ବି ଥରେ ନିହାତି ଭାବରେ ଶବ୍ଦ ଗଠନଟା ଯେହେତୁ ପ୍ରଥମ ବ୍ୟାକରଣ, ନବମ ଶ୍ରେଣୀ ବ୍ୟାକରଣର ପ୍ରଥମ ପାଠ, ତ ନିହାତି ଭାବରେ ତ ଆଗରୁ ବି ପଢି ସାରିଥିବ, ଆଉ ଥରେ ରିଭିଜନ ହେଇଗଲା, ବୁଝି ସାରିଥିବ ବି ସମସ୍ତେ, ମୋର ଆଶା ଏବଂ ବିଶ୍ୱାସ। ତଥାପି ଯଦି କିଛି ଡାଉଟ ରହିଯାଉଛି ତାହେଲେ କ୍ଲାସରେ ଶିକ୍ଷକଙ୍କ ପାଖରୁ ବୁଝି ନେବ ଏବଂ ଏଇଟା କରିକିରି ଦେଖେଇବ। ଧନ୍ୟବାଦ।